ରାଜନଗର ପେଣ୍ଠ ସାମୁଦ୍ରିକ ବେଳାଭୂମି କୂଳରେ ଯୁବକ ଯୁବତୀଙ୍କ ଗଳିତ ମୃତଦେହ ମିଳିବା ପରେ ଆଜି ରାଜନଗର ସେତୁ ଉପରେ ମୃତକଙ୍କ ପରିଜନ ଲୋକେ ପୋଲିସର ଉଦାସୀନତା ପ୍ରତିବାଦରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ମୃତକଙ୍କ ପରିଜନଙ୍କ କହିବା ଅନୁଯାୟୀ, ଗତ ବୁଧବାର ଦିନରୁ ମୃତ ଯୁବକ ପ୍ରଶାନ୍ତଙ୍କୁ ପରିବାର ଲୋକେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ପୁଅ ହଜିଯାଇଥିବା ଅଭିଯୋଗ କରିଥିଲା ପରେ ପୁଅର ଶେଷ ମୋବାଇଲ ଲୋକେସନ ରାଜନଗର ଅଞ୍ଚଳରେ ଦେଖାଉଥିବା ଜଣାପଡ଼ିଥିଲା। କିନ୍ତୁ ରାଜନଗର ପୋଲିସ ଏ ଘଟଣାକୁ ଗୁରୁତର ଭାବେ ନେଇନଥିବା ମୃତ ପ୍ରଶାନ୍ତଙ୍କ ଭାଇ ଅଭିଯୋଗ କରିଛନ୍ତି।
ମୋ ନାଁ ଜିତେନ୍ଦ୍ର ପାତ୍ର, ମୋ ଘର ଓସ୍ତିଆ।
ଆପଣ କ'ଣ ହେବେ ସମ୍ପର୍କରେ, କ'ଣ ହେବେ?
ସମ୍ପର୍କରେ ମୁଁ ତାଙ୍କ ବଡ଼ ବାପାଙ୍କ ପୁଅ ହେବେ।
ଆଚ୍ଛା, କ'ଣ ହେଇଛି ଘଟଣା, କ'ଣ କେମିତି ଘଟିଲା ଆଉ ଆଜି କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଘଟଣା ଆଜ୍ଞା, ବୁଧବାରଠୁ ଆମର ମୋ ଭାଇ ମିସିଂ ଥିଲା। ମିସିଂ ପରେ ଆମେ ଆସି ମିସିଂ କମ୍ପ୍ଲେନ୍, ସେ ଯେହେତୁ ନୟାପଲ୍ଲୀରୁ ଆସିଥିଲେ, ଆମେ ନୟାପଲ୍ଲୀରୁ ମିସିଂ କେସ୍ଟା ଦେଇଥିଲୁ। ସେ ଏଠିକି ଆମ ରାଜନଗର ଫରୱାର୍ଡ଼ କରିଥିଲେ, କିନ୍ତୁ ରାଜନଗର ସେମିତି କିଛି ଆଟେମ୍ପ ନେଲେନି। ସିଏ ବି ଆମକୁ କଲ୍ ଟ୍ରେସ୍ କରି ଆମକୁ ଦେଇଥିଲେ। ଆମ ଲାଷ୍ଟ ଲୋକେସନ୍ ଶୋ କରିଥିଲା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM ପାଖରେ। ତ ତାପରେ ଆମେ ଏକଥା ଯେତେବେଳେ କହିଲୁ, ସେ ବି ସେମିତି କିଛି ଆକ୍ସନ୍ ନେଲେନି, ଯେଉଁଥିପାଇଁ କି ଆଜି ମୋର ଭାଇ ମରିଗଲା।
ଇଆଡ଼ୁ।
ଯଦି ସେ ସେଇଦିନ କିଛି ଆଟେମ୍ପ ନେଇଥାନ୍ତେ, ହୁଏତ ସେଇ ଜାଗାରେ ବହୁତ କିଛି CCTV ଅଛି, କାହିଁକିନା ସେ ଏଇପଟ ପୋଲ ପଟେ ଯାଇଛି, ଲାଷ୍ଟ ତାର କଲ୍ ସୁଇଚ୍ ଅଫ୍ କରିଛି ଆମର ଷ୍ଟେଟ୍ ବ୍ୟାଙ୍କ ATM ପାଖରେ।
ଆଚ୍ଛା, କୋଉମାନେ ଏମିତି ଘଟଣା ଘଟାଇଛନ୍ତି ବୋଲି ଆପଣ?
ଏଇଠିକା ପିଲା କରିଛନ୍ତି। ଆମେ ସେଇଟାକୁ ବି ମେନସନ୍ କରିଥିଲୁ, ଆମର ଏଫଆଇଆର୍ରେ ମେନସନ୍ ବି କରିଛୁ, କିନ୍ତୁ ସେ ଏଫଆଇଆର୍କୁ ମାନେ ଆମର ସେଇଟାକୁ ଆମ ରାଜନଗର ଥାନାରେ ନେଲେ ନାହିଁ। କହିଲେ କି ଆମର ଯେଉଁଟା ଏବେ ଚାଲିଛି କିଡ଼ନାପ୍, ଯେଉଁ କିଡ଼ନାପ୍ କେସ୍ଟା ଯେଉଁ ହେଇଛି, ସେଇଟା ପୋଷ୍ଟମର୍ଟମ୍ ପରେ ସେଇଟା ଆମର ହେଇଯିବ ମର୍ଡ଼ର କେସ୍କୁ।
ଆପଣ ଆ ଦେହରେ ଦାୟୀ କାହାକୁ କରୁଛନ୍ତି ଆଉ କ'ଣ ଦାବି ରଖିଛନ୍ତି?
ଦାୟୀ ତ ଆମେ ସସ୍ପେକ୍ଟ ନାଁଟା ସେଥିରେ ମେନସନ୍ ଅଛି। ଆମର ଦାବି ଅଛି, ପୋଷ୍ଟମର୍ଟମ୍ ସରିଲା, ପୋଷ୍ଟମର୍ଟମ୍ ସରିବା ପରେ ଆମେ ବଡ଼ିକି ନେଇ ତାର ଅନ୍ତିମ କ୍ରିୟା କରିବା ଭିତରେ ଯେମିତି ଦୋଷୀ ଦଣ୍ଡ ପାଇବା ଦରକାର, ଦୋଷୀକୁ ପୋଲିସ ଆରେଷ୍ଟ କରିବା ଦରକାର, ଏଇଟା ହେଉଛି ଆମର ଦାବି।
ଅନ୍ୟପଟେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେଓ ଓ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରାକେଶ ତ୍ରିପାଠୀ ରାସ୍ତାରୋକ ସ୍ଥାନରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଦୋଷୀଙ୍କୁ ଧରି ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ଆଶ୍ୱାସନା ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଏ ସମ୍ପର୍କ ସାର୍ ଟିକେ କହିବେ।
ଏ ରାଜନଗର ଗୋପାଳପୁର ଛକରେ ଷ୍ଟ୍ରାଇକ୍ ହେଇଥିଲା। ଗତକାଲି ଗୋଟେ ପୁଅ ଝିଅ, ଓସ୍ତିଆର ପୁଅ ଏବଂ ଗୋପାଳ ଚନ୍ଦନନଗରର ଝିଅ, ସେ ପେଣ୍ଠସ୍ଥଳୀ, ପେଣ୍ଠ ବିଚ୍ରେ ସେ ମରିକି ପଡ଼ିଥିଲେ। ସେ ସେମାନେ ଗୋଟେ ରିପୋର୍ଟ ଦେଉଛନ୍ତି। ସେଇ ରିପୋର୍ଟ ଗୋଟେ ମର୍ଡ଼ର କେସ୍ ଆମେ ରିପୋର୍ଟ କରୁଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ବୁଝି ସାରିଲା, ତାଙ୍କୁ ଅପଲୋଡ଼ କଲା ପରେ ରାସ୍ତା ହଟେଇଛୁ।
ଅନ୍ୟପଟେ ରାଜନଗର ଆଇଆଇସି ତପନ କୁମାର ନାୟକ ଗଣମାଧ୍ୟମକୁ ଦେଇଥିବା ନିଜ ପ୍ରତିକ୍ରିୟାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏହା ହତ୍ୟା କି ଆତ୍ମହତ୍ୟା ଜଣାପଡ଼ିବ ସହ ପୋଲିସ ତା କାର୍ଯ୍ୟ କରିବ ବୋଲି କହିଛନ୍ତି।
ସାର୍, କାଲି ଯେଉଁ ପେଣ୍ଠରେ ଯେଉଁ ଦୁଇ ଜଣଙ୍କର ମୃତଦେହ ମିଳିଛି, ସେ ବିଷୟରେ କ'ଣ ମତ ରଖିବେ?
ତ କାଲି ଆମର ପେଟ୍ରୋଲିଂ ଷ୍ଟାଫ୍ ଖବର ପାଇଲେ ଯେ ଦୁଇଟା ଡେଡ଼୍ ବଡ଼ି ପଡ଼ିଛି, ଜଣେ ପୁଅ ଥିଲା ଆଉ ଜଣେ ଝିଅ ଥିଲା, ଦୁଇଟା ଡେଡ଼୍ ବଡ଼ି ପଡ଼ିଛି ଖବର ଆସିଲା। ଆସିଲା ପରେ ଆମେ ତାପରେ ଗୋଟେ କେସ୍ କରିଛୁ, ଏଭି କେସ୍ କରିଛୁ। ସେଥିରେ ଆମର ସ୍ପଟ୍ ଭିଜିଟ୍ କଲା ପରେ ଆମେ ସେ ଡେଡ଼୍ ବଡ଼ି ଦୁଇଟା ଇନକ୍ୱେଷ୍ଟ କରିକି ଆଜି ପୋଷ୍ଟମର୍ଟମ୍ ହେବା ପାଇଁ ବଡ଼ି ପଠାହେଇଛି ଆମର କେନ୍ଦ୍ରାପଡ଼ାକୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଜଣାପଡ଼ିବ ଏଇଟା ସୁଇସାଇଡ଼ାଲ୍ କି ହୋମିସାଇଡ଼ାଲ୍। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ତେବେ ଯାହା ଖବର ଅଛି କି ପୂର୍ବରୁ ସେ ବିଷୟରେ ମିସିଂ କେସ୍ ଗୋଟେ ଥିଲା।
ହଁ, ମିସିଂ କେସ୍ ହେଉଛି, ଗୋଟିଏ ଆଇଡେଣ୍ଟିଫାଏ ତ ହେଉଛି ଆଜି ସେମାନେ କରୁଛନ୍ତି। ଆଉ ଯାହାକୁ ଆଇଡେଣ୍ଟିଫାଏ କରୁଛନ୍ତି, ସେ ଝିଅ ମିସିଂ ଥିଲା ବୋଲି ରାଜନଗରରେ ଗୋଟେ ହେଉଛି କେସ୍ ହେଇଛି।
ସାର୍, ୟା ହତ୍ୟା ନା ଆତ୍ମହତ୍ୟା ବୋଲି ସାର୍ ସନ୍ଦେହ?
ସେଇଟା ଆମେ ତ ଏବେ କହିପାରୁନୁ, ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ପଟ୍ଟାମୁଣ୍ଡାଇରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।